ଆଜି ଆମେ ହେଲ୍ପ ଇଣ୍ଡିଆ ତରଫରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଆଦିବାସୀ ବହୁଳ ଉପାନ୍ତ ଇଲାକାକୁ ଆସିଛୁ। ସକାଳ ସମୟ।
କିଛି ଦେଖୁଛୁ ରେ? ଚାଲନ୍ତୁ ନେ ଫଟୋ ନେ।
ହଁ।
ଦେଖିଲ ରୋଡଟା କେମିତି ଯାଇଛି ଦେଖୁଛି। ଦେଖ ଦେଖ ଭାଇ, ଭାଇ ଦେଖନ୍ତୁ। ରୋଡ ପଟୁ ହେଇଯିବ। କାଠ ଫାଟ ନେଇ ଫଟୋ ନଉଛୁ ମାରିକି ହେଲା। ଦେଖନ୍ତୁ, ଆଦିବାସୀ ଏରିଆ। ହେଲ୍ପ ଟିମ୍ ଆସି ପହଞ୍ଚିଛି ଏଇ ଗ୍ରାମରେ। ପାହାଡ଼ରେ ଆସିଲା ପରେ ଏଇ ଗାଁରେ ପହଞ୍ଚିଛୁ ଆମେ, ମିତ୍ରପୁର ଗ୍ରାମରେ। ଘଞ୍ଚ ଅରଣ୍ୟ ଦେଖିପାରୁଥିବେ ଆପଣ, ଜଙ୍ଗଲ ଭିତରେ ଗାଁ। ଏଇ ଗାଁରେ ଆଜି ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ଗାଁର ଜୀବନ କେତେ ସୁନ୍ଦର। ମାଉସୀମାନଙ୍କର ଧାନ ଦେଖନ୍ତୁ। ମା ଆମର ଧାନ ଆଣିଲା ପରେ ଅମଳ କରୁଛନ୍ତି। ଧାନ ଆଣିଲା ପରେ ମା କେମିତି ବାଡ଼ଉଛନ୍ତି, କାଠରେ ଅମଳ କରୁଛନ୍ତି। ଜଙ୍ଗଲରେ ତ ଆଉ ସୁବିଧା ନାହିଁ ଟ୍ରାକ୍ଟର ଫାକ୍ଟରର। ଏଥିରେ ବାଡ଼େଇକି ଧାନ ଅମଳ କରୁଛନ୍ତି। ପୁର ଗ୍ରାମ, କନ୍ତିଆ ପଞ୍ଚାୟତ, ବ୍ଲକ କୁକୁଡ଼ାଖଣ୍ଡି ଭିଲେଜରେ ଆମେ ଆସି ପହଞ୍ଚିଛୁ। ଅପହଞ୍ଚ ଏଲାକା। ହେଲ୍ପ ଇଣ୍ଡିଆ ଟିମ୍ ଗଗନ ଭାଇଙ୍କ ସହଯୋଗରେ ଆଉ ଆପଣଙ୍କର ଭୈରବ ବାବୁଙ୍କ ଟିମ୍ କ୍ଲିନ୍ ହାର୍ଟ ସହଯୋଗରେ ଆଜି ପହଞ୍ଚିଛୁ ଭିଲେଜରେ। ଦେଖନ୍ତୁ, ପ୍ରୋଗ୍ରାମ ଚାଲିଛି ଆପଣମାନଙ୍କର। ମୁଁ ଯାଉଛି, ଆପଣଙ୍କୁ ଆଗକୁ ଦେଖାଉଛି। ଜଙ୍ଗଲ ଭରା ଘାଟି ରୋଡ଼ରେ ଆସିଲା ପରେ ଏଇ ଗାଁରେ ଆମେ ଆସି ପହଞ୍ଚିଛୁ। ଜଙ୍ଗଲ ଭରା ଗାଁ। ଦେଖ, ଦୃଶ୍ୟ ଦେଖନ୍ତୁ। ଗାଁର ଚଲଣି, ଗାଁର ନିଆରା, ଯାହା ସହରରେ ଦେଖିବାକୁ ମିଳେ ନାହିଁ। ବହୁତ ସୁନ୍ଦର ଏଇ ଗ୍ରାମ। ଗାଁ ନାଁଟା କ'ଣ ଭାଇ? ପହଞ୍ଚୁ ମିତ୍ରପୁର କୁକୁଡ଼ାଖଣ୍ଡି ଭିଲେଜରେ। ଦେଖନ୍ତୁ, ଅପହଞ୍ଚ ଆଦିବାସୀ ଇଲାକା। ମୋ ଟିମ୍ ଆସି ପହଞ୍ଚିଛି ଗ୍ରାମରେ। ଦେଖନ୍ତୁ, ମାନେ ପାହାଡ଼ ଦେଖନ୍ତୁ, ମାନେ ପୁରା ଘଞ୍ଚ ଜଙ୍ଗଲ। ଘାଟି ରୋଡ଼ ଦେଇକି ଆସି ପହଞ୍ଚୁଛି ଏ ଗାଁରେ, କୁକୁଡ଼ାଖଣ୍ଡି ମିତ୍ରପୁର ଭିଲେଜରେ। ଝିଅ, ପାଠ ପଢୁଛ?
ନାଇଁ।
କାଇଁ ପାଠ ପଢୁନ? ପାଠ ପଢୁନ କାଇଁ କହୁନ? କ'ଣ ଅସୁବିଧା ହେଉଛି? ସ୍କୁଲ କେତେ ବାଟ? ସ୍କୁଲ କେତେ ବାଟ ଏଠୁ?
ପଞ୍ଚମ ପଢୁଥିଲି ଯେ ଆଉ ପଢୁନି।
ଯେ ସ୍କୁଲ ତମର ଏଠି କେତେ ବାଟ?
ପଢୁଥିଲି ଯେ ବାହାରି ପଡ଼ିଲି।
ନା, ବାହାରି ପଡ଼ିଲେ ତମ ଏଠୁ ସ୍କୁଲଟା କେତେ ବାଟ? ରାମଗୁଡ଼ା କେତେ ବାଟ ଏଠୁ? ଆଉ ଆପଣଙ୍କ ନାଁଟା?
ଯୁଧିଷ୍ଠିର ମଲ୍ଲିକ।
ଆଉ ଇଏ ଗାଁ ନାଁ?
ମିତ୍ରପୁର।
ଏଟା କ'ଣ ମିତ୍ରପୁର? ଆଉ କ'ଣ ଏଇଟା? କୁକୁଡ଼ା କୁକୁଡ଼ା ଗଞ୍ଜାମ, କୁକୁଡ଼ାଖଣ୍ଡି ଗଞ୍ଜାମ ଇଏ।
କୁକୁଡ଼ାଖଣ୍ଡି ବ୍ଲକ। ଜିଲ୍ଲା ଗଞ୍ଜାମ।
ଏଇଟା ଆପଣ ସ୍କୁଲ ଫୁଲ ସୁବିଧା ଅଛି ଏଠି?
ହଁ, ଅଛି।
କେତେ ବାଟ ଯିବାକୁ ପଡ଼ୁଛି?
ଏଇଠି ବୋଲେ ପିଲାମାନଙ୍କ ପାଇଁ ପାଖରେ ଅଛି, ଗୋଟେ 1.5 କିଲୋମିଟର ହେବ, 1.5 କିଲୋମିଟର ନା ହାଫ୍ କିଲୋମିଟର ହେବ ଏ ସେଇ ଗାଁରେ ଆଉ।
ଘାଟି ବିଲ ଆସୁନାହାନ୍ତି ନା? ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି ଦେହ ଫେହ ଖରାପ ହେଲେ?
ମେଡ଼ିକାଲ ବ୍ରହ୍ମପୁର ଏକା।
କେତେ ବାଟ?
ନହେଲେ ଚିକିଟି ଯିବାକୁ ପଡୁଛି।
କେତେ ବାଟ? 30 କିଲୋମିଟର ଖଣ୍ଡେ ହେବ ତ। ଅସୁବିଧା।
ଗାଡ଼ି ଏକା, ଗାଡ଼ି ଫୋନ୍ କଲା ଏକା ଆସିବ।
ଅସୁବିଧା ଆଉ। ପୁଅ କାନ୍ଦୁଛି କ'ଣ? ପହୁଞ୍ଚ ଇଲାକା ମିତ୍ରପୁର, ଆପଣ ବ୍ଲକ କୁକୁଡ଼ାଖଣ୍ଡି। ଏଇ ଆଦିବାସୀ ଗ୍ରାମରେ ଘାଟି ରୋଡ଼ ଦେଇ ଆମେ ପହଞ୍ଚିଛୁ। ଆଜି ଆସିଛି ହେଲ୍ପ ଇଣ୍ଡିଆ ଗଗନ ଭାଇଙ୍କ ସହଯୋଗରେ ପ୍ରୋଗ୍ରାମ ଚାଲିଛି, ଏଇ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଅନୁଷ୍ଠାନ ତରଫରୁ। ଗଞ୍ଜାମ ଜିଲ୍ଲା ମିତ୍ରପୁର ଭିଲେଜ, ବ୍ଲକ କୁକୁଡ଼ାଖଣ୍ଡି। ଦେଖନ୍ତୁ, ଘଞ୍ଚ ଅରଣ୍ୟ।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବସିଛନ୍ତି କିନ୍ତୁ ଖୁସିରେ।
ନା ଝିଅ, ସତ କହୁଛୁ? ଦେଖିଆ। ପିନ୍ଧ ପିନ୍ଧ, ଏଟା ନୂଆଟା ପିନ୍ଧି।
ହଁ, ପିନ୍ଧେ, ହଁ, ରେଡ଼ି।
ସେ କେମିତି ପିନ୍ଧିଲା?
ହଁ।
ଏଇଟା ସେଇଟା ପିନ୍ଧି, ଏଇଟା ପିନ୍ଧି, ଏଇଟା ନେ। ଏଇ।
ନାଇଁ ମୁଁ ଥାଉ ଥାଉ, ଆରେ ହେଇଯିବ, ବନେଇଲେ ତ ହେଇଯିବ।
ଦେଖନ୍ତୁ, ଆପଣମାନେ ପ୍ରଦାନ କରିଥିବା ଜୋତା ଚପଲ ଆଜି ଦାସପୁର ମିତ୍ରପୁର ଭିଲେଜ, ବ୍ଲକ କୁକୁଡ଼ାଖଣ୍ଡି, ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଆପଣମାନେ ପ୍ରଦାନ କରିଥିବା ବସ୍ତ୍ର ଆସି ପହଞ୍ଚିଛି। ଲୋକମାନଙ୍କ ମନେ ହସ ଦେଖନ୍ତୁ, କେତେ ଖୁସି ଦେଖନ୍ତୁ। ଚପଲ, ଜୋତା, ଡ୍ରେସ୍, ଖାଦ୍ୟ, ଆପଣଙ୍କର ଶୀତ ବସ୍ତ୍ର ସବୁ ଆସିଛି, ପ୍ରଦାନ କରାଯିବ। ପଞ୍ଜାବୀ ନଉନ,
ଷ୍ଟାଇଲ
ସାର୍ଟ ନିଅ, ସାଇଡ୍ ଅଛି।
ଷ୍ଟାଇଲ ନା ଲମ୍ବୁ କାଁ
ପୁଅ ପିଲା ନାହାନ୍ତି ଆଉ?
ଓ ଲଚ ସେପଟେ ଅଛନ୍ତି, ଶୋଇଛନ୍ତି।
ନେଇଯାଅ, ତମେ ନେଇଯାଅ, ରଖିଦଉନ, ଦେଇଦବ ତାଙ୍କୁ।
ପିଇବା ନା
ଏ ସାର୍ଟ ଦେଖିଲ, ଏ ସାର୍ଟ ଦେଖିଲ।
ଓ ଲମ୍ବୁ ହେଲା।
ପାଖରୁ ନେ, ପାଖରୁ ନେ, କ୍ଲୋଜ୍ ନେ, କ୍ଲୋଜ୍ ନେ, ଏଠୁ କ୍ଲୋଜ୍ ନେ, ପାଖକୁ ପଳେଇଆ, ପାଖକୁ ପଳେଇଆ, ଜୁମ୍ କରିବୁନି। ଏଇଟା ପୁଅ ପିଲା କି ନାହାନ୍ତି ଆଉ? ସ୍କର୍ଟ ନିଅ, ସ୍କର୍ଟ କି ନବ? ତମେ ପିନ୍ଧିବ ଏରା?
ଗୋଟେ ଗୁଚି ଦିଆଗଲା, ଗୁଚି ଦିଆଗଲା।
ହବଟି? ହଁ, ତୋ ନାଁ କଣ? ସୋନାଲି ସୁନେନା। ରୁହ ରେ ମା, ରୁହ। ତମ ନାଁ କଣ?
ଲକ୍ଷ୍ମୀ ଆଜ୍ଞା।
ଚପଲ ଫପଲ ସବୁ ନେଲ?
ହଁ।
ଖୁସି ମନ?
ହଁ ଆଜ୍ଞା।
କଣ କହିବ?
ଆଜ୍ଞା, ନାଇକିରି ଜୋତା ଦେଲେ, ଅଙ୍ଗି ପ୍ୟାଣ୍ଟ ଦେଲେ ବୋଲି କହିଲି।
ମନ ଖୁସି?
ହଁ।
କି ଝିଅ କେତେ ଡ୍ରେସ୍ ନେଇକି ଆଇଛୁ? ପଇସା ଦେଇଛୁ ଟି? ଆଉ ପଇସା ଦେଇନୁ ତ ଆଇଲୁ କେମିତି? ଇଆଡ଼େ ଅନେଇଲୁ, ପଇସା ଦେଇଛୁ ଟି? ଦେଖନ୍ତୁ, ଆପଣଙ୍କର କେତେ ଗହଳି ଲାଗିଛି ଦେଖନ୍ତୁ। ମା ହେଇଠି ମାନେ ଆସୁଛନ୍ତି, ଜୋତା ଚପଲ ମାନେ ନେଇକି ଯାଉଛନ୍ତି।
ଚପଲ ଭିଡ଼ିଓଟା ଭାଇ ଟିକେ ଦେଲ ତାଙ୍କ ସାଙ୍ଗରେ।
ହଁ।
ଇବା ଇବା ସୁଦ୍ଧା ଇବା ଇବା ସାଙ୍ଗେ ଭରପୁର ନଉଛନ୍ତି।
ଭାଇ, ଜୋତା ଆଣିଲ? ଦେଖିବା, ଜୋତା ଦେଖିବା। ମନ ଖୁସି ତ?
ହଁ।
ଭାଇ, ନାଁ କ'ଣ?
ଯୁଧିଷ୍ଠିର ମଲ୍ଲିକ।
ଏ ଜୋତା ଚପଲ ସବୁ ଆଣିଲ?
ହଁ ଆଜ୍ଞା, ଏଇଟା ଆମର ଏଇଟା, ଆମର ଏଇ ଜାଗା ଦି ହଳ।
କ'ଣ କ'ଣ ଆଣିଲ ଦେଖେଇଲେ? ଏତେ ତିନି ହଳ ନେଇକି ଆସିଲ?
ନାଇଁ ଆଜ୍ଞା, ଦି ହଳ।
ମନ ଖୁସି?
ହଁ।
ହଉ ଭାଇ, ଯିବା।
ମା ପୁରା ଖୁସିରେ ଆଣିକି ଗଦେଇଛନ୍ତି ଆଉ।
ଭାଇ।